ଚାଲନ୍ତୁ ଜେଲି ଫିସ୍ ମାରିବା। ଭାଇମାନେ, ଦେଖିପାରୁଥିବେ ଏଇଠି ବହୁତ ସାରା ବି ଜେଲି ଫିସ୍ ପଡ଼ିଛି। ଜେଲି ଫିସ୍ ଦେଖନ୍ତୁ, ଜେଲି ଫିସ୍ ଦେଖିଲେ? ହାତ ମାରିବା। ଯେଉଁ ପ୍ଲାଷ୍ଟିକ୍ ପଡ଼େ ଏଇଠି, ସେ ପ୍ଲାଷ୍ଟିକରେ ତିଆରି ହେଇଛି ଗୋଟେ ବହୁତ ବିରାଟ ବଡ଼ କଇଁଚ। ଜଗନ୍ନାଥ, welcome back to channel video. ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି ଆମ ନୀଳାଦ୍ରି ବିଚ୍ରେ। ଗୁଡୁର ମୋର ଆସି ପହଞ୍ଚି ଯାଇଛୁ। ଆଜି ଭୋରୁ ଭୋରୁ ସକାଳୁ 5ଟାରୁ ଉଠିକି ବାହାରି ଯାଉଛି ବୁଲିବାକୁ ବିଚ୍। ତ ବୁଲିବା ଭିତରେ ମୁଁ ଭାବିଲି ଆପଣଙ୍କୁ ଗୋଟେ ବଢ଼ିଆ ଜାଗାଟା ଦେଖେଇଦେବି। ଆପଣ ଯଦି ବି ଆସୁଛନ୍ତି ପୁରୀ, ତାହେଲେ ଏଇ ଜାଗାକୁ ଡେଫିନେଟଲି ଆସନ୍ତୁ। ଆଉ ଚାଲନ୍ତୁ ଯିବା, ବଢ଼ିଆ ସୁନ୍ଦର ପାର୍କଟେ, ବସିବା ପାଇଁ, ଚାଲିବା ପାଇଁ, ଫଟୋ ଉଠାଇବା ସବୁ ପାଇଁ ବେଷ୍ଟ। ଯିବା ଭିତରକୁ, ତାର ଭିତରେ ସବୁ ଏକ୍ସପ୍ଲୋର କରିବା ପାର୍କର। ଆଉ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଯିବା, ଏବେ ଚାଲନ୍ତୁ ଯିବା।
କାଉମାନେ ସେଠି।
ଗୁଡୁ ବର୍ତ୍ତମାନ ଯାଇକି ସେଇ ଯେଉଁ ଷ୍ଟିକର ଗୁଡ଼ା ଛିଡ଼େଇ ଦେଇକି ଆଇଛି ବର୍ତ୍ତମାନ। କିଛି ଦେଇଛି କା। ଗୁଡୁ ଗଲେ ରାସ୍ତାରେ କାଉମାନେ ଉଡ଼ିକି ପଳାଉଛନ୍ତି। ମାନେ ଗୁଡୁର ପାୱାର କେତେ ଦେଖୁଥିବେ, ଜାଣିପାରୁଥିବେ। ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା ପୁରା। ଆଉ ଏଇ ଜାଗାରେ ବସିଲେ ଆପଣମାନେ କୋଇଲିର ଫିଲ୍ ନେଇପାରିବେନି, କାଉମାନଙ୍କର ଫିଲ୍ ନେଇପାରିବେ, କାଉମାନଙ୍କର ସ୍ୱରକୁ ଫିଲ୍ କରିବେ। ଆଉ ଜାଗାଟା ତ ବହୁତ ସୁନ୍ଦର ହେଇଛି। ଆମେ ତ ପ୍ରାୟ ଟାଇମ୍ ଏଇଠି ଆସି ବସୁ, ହେଲେ ଭିଡ଼ିଓ କରିନଥିଲି ଆପଣମାନଙ୍କ ପାଇଁ, ତ ଆଜି କରିଦେଲି ଭିଡ଼ିଓଟା, ଆପଣମାନେ ଦେଖନ୍ତୁ। କୌଣସି ବି ଏଣ୍ଟ୍ରି ଫିସ୍ ନାହିଁ, ଏଇଟା ବଡ଼ କଥା। ବହୁତ ହି ବଢ଼ିଆ ଜାଗା। ଲୋକମାନେ ଏଠି ଆସି ବସନ୍ତି, ଖଟି କରନ୍ତି, ଆଉ ବାକି ଏକ୍ସରସାଇଜ କରନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂ ୱାକ୍ କରନ୍ତି। ବହୁତ ହି ସୁନ୍ଦର ଜାଗା। ଆଉ ସେଇଟା ରହିଲା କୋରାପୁଟ କଫି। ଆପଣ ଆସିଲେ ବସିବା ଭିତରେ ଆପଣ କଫି ସେଇଠି ମଗେଇକି ଆପଣ ପିଇପାରିବେ।
ହାଇଏଷ୍ଟ କେତେ? ସତ
କଫି ଗୁଡୁ କ'ଣ କହୁଛି, ସେଠି କ'ଣ 1700 ଟଙ୍କାରେ କଫି ମିଳୁଛି।
ଅଧିକ।
ଅଧିକ ଟଙ୍କାରେ ଗୁଡୁ ପିଇଛି ଗୋଟେ ଥର ଆସି 1700 ଟଙ୍କା ଦେଇକି। ଯେଉଁ ପାର୍କର ମେନ୍ ଗେଟ୍ଟା। ଆଉ ଏଇଠି ଦେଖନ୍ତୁ, ଗୋଟେ ବୋତଲରେ ଗୋଟେ କଇଁଚ ତିଆରି ହେଇଛି। ଗୋଟେ ଆମର ଟିକେ ବସି ପଡ଼ିଛି ଏଠି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ପୁରା ବୋତଲରେ ତିଆରି ହେଇଛି କଇଁଚ। କେତେ ସାରା ଯେଉଁ ପ୍ଲାଷ୍ଟିକ୍ ପଡ଼େ ଏଇଠି, ସେ ପ୍ଲାଷ୍ଟିକରେ ତିଆରି ହେଇଛି ଗୋଟେ ବହୁତ ବିରାଟ ବଡ଼ କଇଁଚ। ଆଉ ଆମେ ସେଇପଟକୁ ଯିବା ଏବେ। ଏଠି ବସିବା ପାଇଁ ବଢ଼ିଆ ଜାଗା। ଆଉ ଏମିତି ବହୁତ ହି ସୁନ୍ଦର ଜାଗାଟା।
ଜଗନ୍ନାଥ।
ଦେଖିପାରୁଥିବେ, ଫୁଲ ଗଛ, ଫୁଲ କେମିତି ସବୁ ସଜା ହେଇଛି।
ଅନ୍ୟର।
ଏଇଟା ପୁରା ଆକ୍ଚୁଆଲି 2 କିଲୋମିଟର ଲାଗୁଛି ହବ ପୁରା ପାର୍କଟା। ପୁରା ବିଚ୍ର ପୁରା ସାଇଡ଼୍ରେ ପାର୍କଟା ଅଛି, ଦେଖିପାରୁଥିବେ, ପୁରା ବିଚ୍ ସାଇଡ଼୍ରେ। ସେପଟକୁ ଯିବା ଏବେ ତ, ଏଇଠି ଆଗ ଟିକେ ବୁଲାବୁଲି କରିଦେବା, ତାପରେ ଯିବା। ତ କାଲି ରାତିରେ ଆମେ ପୁରା ଯାଇଥିଲୁ ଗୋଟେ ଭୋଜି ଖାଇବାକୁ। ପୁରା ଖାଇ ପିଇକି ପୁରା ଅଲଗା ପ୍ରକାର ଆସିକି ରାତିରେ ଶୋଇଥିଲୁ। ଆଉ ଯେଉଁ ଗରମ ଯେଉଁ ଭଳିଆ ହେଉଛି, ଜଲ୍ଦି ନିଦ ଭାଙ୍ଗିଗଲା। ଆଉ ସେଇଥିପାଇଁ ଟିକେ ଆସିଲୁ ଏବେ ବୁଲାବୁଲି କରିବାକୁ। ଦେଖିପାରୁଥିବେ, ସବୁ ଲୋକମାନେ ଚାଲୁଛନ୍ତି କେମିତି ଏଠି ନୀଳାଦ୍ରି ବିଚ୍।
ଆଉ ତାକୁ ସତ ଭାବି ଖୁଣ୍ଟେ।
ଏମିତି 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 ଲମ୍ବିଛି ପୁରା ରାସ୍ତା। ଆଉ ବାକି ସେଇଟା ରହିଲା ଟଏଲେଟ୍। ଦେଖିପାରୁଥିବେ, ପୁରା ବିଚ୍ର ପାଖରେ, ପୁରା ବିଚ୍ର ପୁରା ସାଇଡ଼୍ରେ ପାର୍କଟା, ନୀଳାଦ୍ରି ବିଚ୍। ହଁ, ସେପଟେ ଟିକେ ଦେଖିକି ଆସିବା। ଆଉ ଲୋକମାନେ ସେଠି ଏକ୍ସରସାଇଜ ହେଉଛି, ଯିବା ଦେଖିବା। ବ୍ଲଗର ମିଷ୍ଟର ସୋନୁନା, ମିଷ୍ଟର ସୋନୁନାକୁ ଫଲୋ କରିଦିଅନ୍ତୁ। Drone shot, fake fake drone.
ବଢ଼ିଆ ବଢ଼ିଆ ଫୁଲ ହେଇଛି ଦେଖ। ହଁ, ମେଣ୍ଟେନାନ୍ସ ଅଛି ଭାଇମାନେ ଜାଗାର। ଏଇଭଳିଆ ମେଣ୍ଟେନାନ୍ସ ଭାଇ। ମେଣ୍ଟେନାନ୍ସର ବାର ବାଜିବା।
ବୋଧେ।
ନା, ସୂର୍ଯ୍ୟମୁଖୀ ନୁହଁ ବୋଧେ। ଦେଖିପାରୁଥିବେ ଛୋଟ ଛୋଟ ଗଛ କେତେ ସୁନ୍ଦର ଦେଖାଯାଉଛି ଏଠି। ଦେଖିପାରୁଥିବେ ଜେଣ୍ଟସ୍ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ ସବୁ ଅଛି ଏଠି।
ଶ୍ରୀମନ୍ଦିର।
ଆଉ ସେ ଜାଗାଟା ପୁରା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର କରି ରଖୁଛନ୍ତି ଜାଗାଟାକୁ। ସେଇଟା ବହୁତ ହି ଭଲ, ଖୁସି ଲାଗୁଛି ମୋତେ ଶୁଣିକି। ମୁଁ ଖୁସିରେ ଉତ୍ଫୁଲ୍ଲିତ ହେଇଯାଉଛି।
Open gym.
ଏଇଟା ହେଉଛି ଓପନ୍ ଜିମ୍। ଯିବା, ଜିମ୍ କରିବା ଟିକେ।
ଇଚ୍ଛା ନାହିଁ।
ବୋବେଇ ଚଢ଼େଇ ଉପରେ ଚଢ଼େଇ ଦୁଇଟା ବୋବଉଛନ୍ତି, ସେଇଟା ବୋବେଇ ଚଢ଼େଇ।
ଏଇଠି ଆସିକି ବସିବ ପବନ।
ଫୁଲ ଛିଡ଼ାନ୍ତୁ ନାହିଁ ଲେଖା ହେଇଛି। ଫୁଲ ଛିଡ଼େଇବୁନୁ? ମୁଁ ଶୁଣିଥିଲି ତୁମ ଫୁଲ ଆସି ନେଇଯାଉଛି ଏଠୁ। ଆଉ ଲଗାଉ। ଏ ରାସ୍ତାଟା କେତେ କିଲୋମିଟର ହେବ? 1 କିଲୋମିଟର ହେବ? 1 କିଲୋମିଟର ନା? 1 କିଲୋମିଟର ରାସ୍ତାଟା ପୁରା। ଆଉ ଏଠି ହେଉଛି କ'ଣ ଏଇଟା କୁହନ୍ତି ଗୋଟେ, ଏଇ ଜାଗାଟା ଆମର କ'ଣ?
ନୀଳାଦ୍ରି ବିଚ୍।
ଏଇ ଯେଉଁ ଜାଗାଟା ଏଇଠି, ଏଇଟା ପ୍ରଦର୍ଶନୀ
ପଡ଼ିଆ।
ପ୍ରଦର୍ଶନୀ ପଡ଼ିଆ ଏଇଟା ଆମର। ନା, ଏଇଠି ଯାହା ବି ଫଙ୍କସନ୍ ହୁଏ, ଏଇଠି ହୁଏ। ଆଉ ଲୋକମାନେ ଏଇଠି ପୁରା ବସି ଦେଖନ୍ତି। ଏଇଠି ଗୋଟେ ପାହାଚ ଟାଇପ୍ର ହେଇଛି, ଏଇଠି ବସି ଲୋକ ଦେଖନ୍ତି। ଆଉ ଏଠି ଡ୍ୟାନ୍ସ ଫ୍ୟାନ୍ସ ଆପଣ ଯଦି କରିବେ, ଆପଣଙ୍କୁ ଏଇଠି ଲୋକ ବସି ଦେଖିବେ। ଗୁଡୁ, ତୁ ସେଇଠି ଯାଇ ନାଚିବୁ, ମୁଁ ସେଇଠି ବସି ଦେଖିବି। ହଁ। ତାପରେ ବୁଲାବୁଲି ଭିତରେ ଆମେ ଟିକେ ଆସି ବସି ପଡ଼ୁଛୁ ଏଇଠି। ଆଉ ଆମେ ଯେଉଁଠି ବସିଛୁ, ସେଠି ଗୋଟେ ବସିବା ବଢ଼ିଆ ଜାଗା। ଆଉ ଯେଉଁ ସାମ୍ନାରେ ଦେଖୁଥିବେ, ଏଇଠି ଗୋଟେ ପୁରା ଷ୍ଟେଜ୍ ଟାଇପ୍ର ହେଇଛି। ଏଠି ଯାହା ବି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଏଠି ଲୋକ ବସି ଦେଖନ୍ତି। ଆମେ ଯେଉଁଠି ବସିଛୁ, ଆଉ ଆମେ ଗୁଡୁର ମୋର ଆସିକି ଏବେ ବସିଛୁ। ଆଉ ଏଇ ଜାଗାଟା ଏଇନା ସକାଳ ଅଛି ବୋଲି ଟିକେ ଫାଙ୍କା ଅଛି, ନହେଲେ ଆଉ ଟିକେ ସମୟ, ଆଉ 2-3 ଘଣ୍ଟା ଭିତରେ ଏ ଜାଗାରେ ପୁରା ଅଲଗା ପ୍ରକାର ଲୋକ ଥିବେ। ସେଇଥିପାଇଁ ସକାଳେ ଯାହା ହଉ ଆସିଛୁ, ଟିକେ ଉଠିକି ପଳେଇ ଆସିଛୁ। ସେଇଥିପାଇଁ ଟିକେ ପୁରା ଖାଲି ଖାଲି ଲାଗୁଛି ଜାଗାଟା, ଆଉ ଭିଡ଼ିଓ କରିବାକୁ ବି ବଢ଼ିଆ ହେବ। ଏପଟ ସାଇଡ଼୍ରେ ଓପନ୍ ଜିମ୍ ଅଛି। ତା ଭିତରେ ଦେଖନ୍ତୁ, ଦେଖିପାରୁଥିବେ କେମିତି ଏକ୍ସରସାଇଜ କରୁଛନ୍ତି। ମଉସା ଆମର ଏକ୍ସରସାଇଜ କରୁଛନ୍ତି, ଦେଖିପାରୁଥିବେ। ଆମେ ଚାଲନ୍ତୁ ଯିବା, ଓପନ୍ ଜିମ୍ ଟିକେ ଏକ୍ସପ୍ଲୋର କରିକି ଆସିବା। ଏଇଟା ହେଉଛି ଓପନ୍ ଜିମ୍। ଦେଖିପାରୁଥିବେ ଜିମ୍ ଭିତରଟା କେମିତି ହେଇଛି। ଦେଖିପାରୁଥିବେ ଜିମ୍ଟା ଏମିତି କିଛି ଅଛି, ଓପନ୍ ଜିମ୍ଟା ତ। ଏମିତି କିଛି ଅଛି। ଦେଖିପାରୁଥିବେ ମଉସା କେମିତି ଏକ୍ସରସାଇଜ କରୁଛନ୍ତି। ଏତିକି ହିଁ ଜିନିଷ ଅଛି, ଆଉ କିଛି ନାହିଁ। ଏଠୁ ବାହାରିକି ଆମେ ପଳେଇବା।
ପଳେଇବା।
ବାହାରିକି ପଳେଇବା, ଆମେ ବିଚ୍ ସାଇଡ଼୍କି ପଳେଇବା। ଭାଇମାନେ, ଏବେ ଚାଲନ୍ତୁ ଯିବା ବିଚ୍ ସାଇଡ଼୍କୁ। ଆଉ ଏପଟେ ତ ଆମର ଟିକେ ବୁଲା ସରିଗଲା। ପାର୍କଟା ଆପଣମାନେ ଆସିଲେ ନିଜେ ଜାଣିପାରିବେ କେମିତି ହେଇଛି। ଭିଡ଼ିଓରେ ତ ଭଲ ଲାଗିବ, ତାପରେ ବି ଆପଣମାନେ ଆସିଲେ ବଢ଼ିଆ ଲାଗିବ ଆହୁରି।
ଏଇ ବାଡ଼ ବଢ଼ିଆ ଅଛି।
ଦେଖିପାରୁଥିବେ ବିଚ୍ର ଭ୍ୟୁଟା। ସକାଳୁ ସକାଳୁ ବିଚ୍ର ଭ୍ୟୁଟା ବହୁତ ହି ଫ୍ରେଶ୍ ଲାଗେ ଭାଇ। ଭାଗ୍ୟରେ ଅଛି ଆମର ବିଚ୍ ହେଲେ ତ। ଭାଇମାନେ, ଦେଖିପାରୁଥିବେ ବିଚ୍ର ଭ୍ୟୁଟା କେମିତି ଅଛି। ପୁରା ଖାଲି ଖାଲି ଲାଗୁଛି। ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସଟେ ଦେଉଛି। ଆପଣମାନେ ଯେବେ ବି ପୁରୀ ଆସୁଛନ୍ତି, ସେପଟ ସାଇଡ଼୍ ବିଚ୍କୁ ଯିବେନି, ପ୍ରବଳ ଲୋକ ଥିବେ। ତ ଆପଣ ଏଇ ବିଚ୍କୁ ହିଁ ଆସନ୍ତୁ, ଯେଉଁ ନୀଳାଦ୍ରି ବିଚ୍କୁ। ଆଉ ଏଇଠି ପ୍ରାୟତଃ ମାନେ ବହୁତ ହି ଖାଲି ରହୁଛି ବିଚ୍ଟା। ଆପଣ ଆସନ୍ତୁ ଏଇ ବିଚ୍ ଟିକେ। ମୁଁ ଆସିକି ଏବେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ପୁରୀ ଭିତରେ ସବୁଠୁ ବେଷ୍ଟ ଜାଗା ହେଉଛି ଫାଷ୍ଟ ମନ୍ଦିର, ସେକେଣ୍ଡ ଜାଗା ହେଉଛି ଭାଇ ଦେଖିପାରୁଥିବେ, ଏଇଠି ବସିଲେ ଭାଇ ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ। ତ ଭାଇମାନେ, ଏଇ ଜାଗାଟାର ଆସିଲେ ଫାଇଦା କ'ଣ କି, ଏଠି ଗୋଟେ ବଢ଼ିଆ ପାର୍କଟା ଆପଣମାନେ ପାଇବେ। ଆଉ ତାପରେ ବି ଗୋଟେ ସୁନ୍ଦର ସମୁଦ୍ର ଏଇଠି, ମାନେ ଫାଙ୍କା ଥିବା ସମୁଦ୍ର ଆପଣ ପାଇବେ। ଏଠି ଏନ୍ଜୟ କରିପାରିବେ। ଫାଙ୍କା ଫାଙ୍କା ସବୁବେଳେ ରହୁଛି। ଗୋଟେ କଙ୍କଡ଼ାଟା ଗୋଟେ ବଞ୍ଚିଛି, ତାକୁ କୁକୁରମାନେ ଖାଇ ଦେଇଥାନ୍ତେ, ଆମେ ତାକୁ ଉଦ୍ଧାର କରୁଛୁ।
ଦେଖିପାରୁଥିବେ।
ଭାଇ, ଗୋଟେ ଡିଫରେଣ୍ଟ କଙ୍କଡ଼ା ଏଇଟା।
ଏଇଟା ଗୋଟେ ଅଲଗା ଟାଇପ୍ର କଙ୍କଡ଼ା ଦେଖାଯାଉଛି। ତାକୁ ଭୋକ ହଉଛି। ଉଠି ଯା, ଉଠି ଯା। ଏ ଏ, ଏ ଭାଇ, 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 ଏ ଭାଇ।
ଦେଖିବା ଯିବ କି ନାହିଁ।
ଦେଖିବା, ସୁନ୍ଦର ଜୀବର ଉଦ୍ଧାର। ସମୁଦ୍ରର ପାଣି ଆସିଲା।
ଯା, ଯା, ଯା।
ହେଲେ ତାକୁ ଛୁଇଁ ପାରିଲା ନାହିଁ।
ଯା, ଯା, ଯା।
ଟୁଟୁ।
ଉଠେଇଦବା, ଦୌଡ଼ୁଛି କୁଆଡ଼େ।
ଯା, ଯା, ଯା। ଆରେ, ତାର ଗୋଡ଼ ବୋଧେ କିଏ ଭାଙ୍ଗି ଦେଇଛି, ଦେଖିପାରୁଥିବେ। ତା ମତେ ଲାଗୁଛି ଗୋଡ଼ କିଏ ଭାଙ୍ଗି ଦେଇଛି। ନାଇଁ, ଗୋଡ଼ ଅଛି। ଟିଡି, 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 ଟିଡି। ପାଣି ଆସିଲେ ପଳେଇବ ତା ଦେହରେ ଭାସି। ଭାଇମାନେ, ଦେଖିପାରୁଥିବେ, ଏଠି ବହୁତ ସାରା ବି ଜେଲି ଫିସ୍ ପଡ଼ିଛି। ଜେଲି ଫିସ୍ କୋଉଟା?
କ୍ଲିୟର ଅଛି।
ଏ ନୂଆ ନୂଆ ଜେଲି ଫିସ୍ ଆସିଗଲା ବର୍ତ୍ତମାନ। ଆମକୁ ଏକ୍ସପ୍ଲୋର କରିବା ପାଇଁ ଆସିଗଲା ନୂଆ ଜେଲି ଫିସ୍। ଦେଖନ୍ତୁ, ଜେଲି ଫିସ୍ ଦେଖିଲେ? ହାତ ମାରିଆ, ହାତ ମାରନ୍ତୁ ଟି। ଇସ୍, ଜେଲି ଫିସ୍ ଦେଖନ୍ତୁ।
ଫାଷ୍ଟ ଟାଇମ୍ ଦେଖୁଛି।
ଗୁଡୁ ଆମର ଫାର୍ଷ୍ଟ ଟାଇମ୍ ଦେଖୁଛି।
ପୁରା ଟ୍ରାନ୍ସପରେଣ୍ଟ।
ଗୋଟେ କାଠି ବାଟି ଆଣିଲେ ଉଠାନ୍ତେ।
ଆଖି ପଇଲା।
ଦେଖିପାରୁଥିବେ।
ତ ଗୁଡ଼ାଏ।
ଏଠି, ସେଠି ବହୁତ ଜାଗାରେ ଜେଲି ଫିସ୍ ପଡ଼ିଛନ୍ତି।
ଗୁଡ଼ାଏ ପଡ଼ିଯାଉଛି।
ଏ ସେଠି ଗୋଟେ ବଡ଼ ଜେଲି ଫିସ୍ଟା ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ଜେଲି ଫିସ୍। ଏରା ମରିଯାଇଛନ୍ତି ମତେ ଲାଗୁଛି। ଦେଖିପାରୁଥିବେ ଜେଲି ଫିସ୍। ଦେଖନ୍ତୁ, କେତେ ସାରା ଜେଲି ଫିସ୍ ଆସିଲା। ବହୁତ ସାରା ଜେଲି ଫିସ୍ ପଡ଼ିଛି। ଦେଖନ୍ତୁ, କେଡ଼େ କେଡ଼େ ଜେଲି ଫିସ୍। ଏପଟେ ଜେଲି ଫିସ୍। ଓ ଭାଇ, ଗଲା ରେ ଗଲା।
ସକାଳୁ ସକାଳୁ ଫାଷ୍ଟ ଟାଇମ୍ ପାଇଁ ଆସିଲି।
ତ ଟିକେ ଗାଧେଇବାକୁ ଇଚ୍ଛା ଅଛି ଯେ, ହେଲେ ସେ ପ୍ୟାଣ୍ଟ ସାର୍ଟ ଆଣିନି, ନହେଲେ ମୁଁ ଗାଧେଇ ପଡ଼ିବି। ଭାଇ ମାନେ, ଗୋଡ଼ରେ ଆସି ଗୋଟେ ଜେଲି ଫିସ୍ ମାଡ଼ ହେଲା। ମତେ ଲାଗିଲା କ'ଣ ଗୋଟେ ମାଡ଼ ହେଲା ଜୋରେ। ହଁ, ଆରେ ଚପଲ ଅଛି ଟି। ଦେଖିପାରୁଛ କେତେ ସାରା ଜେଲି ଫିସ୍ ଚାରିଆଡ଼େ ଲାଗି ପଡ଼ିଛି ଏମିତି ପୁରା। ତ ଚାଲନ୍ତୁ, ଜେଲି ଫିସ୍ କରିବା। ଜେଲି ଫିସ୍ ଦେଖନ୍ତୁ, ଜେଲି ଫିସ୍ ଦେଖନ୍ତୁ, ଜେଲି ଫିସ୍ କେତେ ସୁନ୍ଦର ଜେଲି ଫିସ୍ ହେଇଛି। ଆହୁରି ବଡ଼ ବଡ଼ ଥାଏ, ଏଥିରେ ଛୁଆ ଗୁରାକ ବୋଧେ। ପକେଇଦେବା ତାକୁ, ସମୁଦ୍ର ପାଣି ଛାଡ଼ିଦେବା। ଦେଖନ୍ତୁ କଙ୍କଡ଼ା, ଏଇଠି କଙ୍କଡ଼ା। ଦୌଡ଼ିକି ଯିବା, ତାଙ୍କ ଗାତକୁ ପଳେଇବେ ସବୁ। ସବୁ ଯୁଆଡ଼େ ଅଛନ୍ତି ସେଇଠି ପଳେଇବେ ସାଙ୍ଗେ ସାଙ୍ଗେ ଗାତ ଭିତରକୁ। ହଉ, ଆମେ ଏବେ ଯିବା। ଗୁଡୁଆ, ଯିବା। ଏଇ ଯିବା। ଭାଇମାନେ, ଦେଖିପାରୁଥିବେ କେତେ ସାରା ଗାତ ଏଇଠି ଅଛି, ସବୁ କଙ୍କଡ଼ା ଗାତ। ଦେଖିପାରୁଥିବେ ଏଠି କେତେ ସାରା ଗାତ ଅଛି। ଏବେ ଆମେ ଗୁଡୁର ମୋର ବାହାରିବୁ, ଆଉ ଟିକେ ପାର୍କ ଟିକେ ସେପଟେ ଏକ୍ସପ୍ଲୋର କରିକି ତାପରେ ବାହାରିବୁ। ଆଉ ଭାଇମାନେ, ଦେଖିପାରୁଥିବେ ଦିନବେଳା ତ ଏମିତି ଜାଗାଟା ଅଛି, ରାତି ବେଳେ ବି ବଢ଼ିଆ, ମାନେ ବଢ଼ିଆ ଲାଇଟ୍ ଫାଇଟ୍ ଲାଗିକି ପୁରା ବଢ଼ିଆ ଦେଖାଯାଏ ଜାଗାଟା। ଆପଣମାନେ ଆସନ୍ତୁ, ଯେମିତି ହେଲେ ଆସନ୍ତୁ। ପୁରୀ ଆସିଲେ ଏଇ ଜାଗାକୁ ଆସିବେ, ବୁଲିକି ଯିବେ। ଡାଇରେକ୍ଟ ମନ୍ଦିର ଦର୍ଶନ କଲେ ତ ଡାଇରେକ୍ଟ ଏଠିକି ଡାଇରେକ୍ଟ ପଳେଇ ଆସିବେ। ଏଠି ପାର୍କ ବୁଲିଲେ, ପାର୍କ ବୁଲିଲା ପରେ ବିଚ୍ର ମଜା ନେବେ। ବିଚ୍ର ମଜା ନେଇକି ବୁଲାବୁଲି କରିକି ନେକ୍ସଟ କୁଆଡ଼େ ଯଦି ପ୍ଲାନିଂ ଥିବ ଯିବେ। କିନ୍ତୁ ଏଇ ଜାଗା ଉପରୁ ଯେମିତି ହେଲେ ଆସନ୍ତୁ, ଦେଖିବେ। ତ ଭାଇମାନେ, ଏଠି ଆଉ ଗୋଟେ ଜିନିଷ ହୁଏ, ସର୍ଫିଂ ହୁଏ। ଆଉ ଟାଇମ୍ ହେଉଛି 9ଟା ଏଏମ୍ରୁ 2ଟା PM ଭିତରେ ଶିଖା ହୁଏ ଏଇଠି। ଏ ବିଚ୍ରେ, ଆମର ସାଇଡ଼୍ରେ ଯେହେତୁ ବିଚ୍ଟା ଅଛି, ଏଠି ଶିଖା ହୁଏ। ଆଉ ପାର୍କଟା ଏମିତି କିଛି ଅଛି ଏଠି। ଦେଖିପାରୁଥିବେ କେମିତି ପଥରରେ ତିଆରି ହେଇଛି ଜଗନ୍ନାଥଙ୍କର ମୂର୍ତ୍ତି।
ବହୁତ ହି ବଢ଼ିଆ ସୁନ୍ଦର ଭାବେ ତିଆରି ହେଇଛି। ଏଠି ବି ଦେଖିପାରୁଥିବେ ବି ଖୋଳା ହେଇ କାମ ହେଇଛି। ତ ଏବେ ଆମର ବୁଲାବୁଲି ପୁରା ସରିଲା ଆଉ ଆମେ ଏବେ ବାହାରୁଛୁ ଘରକୁ। ଆଉ ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହବା ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।